ଜୟପୁର ପୌର ଅଧୀନରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ଜୟପୁର ସହରରେ ଜୟ ଜଗନ୍ନାଥ ଅର୍ପଣ ରଥ ଦୁଇଟି ଉଦ୍ଘାଟନ ହୋଇଛି। ଏହି ଦୁଇଟି ରଥ ଜୟପୁର ଜଗନ୍ନାଥ ମନ୍ଦିରଠାରୁ ଆଜ୍ଞାମାଳ ନେଇ ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଅର୍ପଣ ରଥଟି ଚଳିତ 8 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ପୌର 28ଟି ଗୋଟିଏ ୱାର୍ଡ ବୁଲି ଅକ୍ଷତ ଗୁଆ ଅର୍ପଣ ରାଶି ଗ୍ରହଣ କରିବେ ଏବଂ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ 17 ତାରିଖ ପୂର୍ବରୁ ହସ୍ତାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୁନି ସାନ୍ତ୍ରା, ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ବିଜେଡି ଦଳର ଆଗଧାଡ଼ିର ମହିଳା ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, ପୌର ଉପାଧ୍ୟକ୍ଷା ବି ସୁନିତା, କେସିସି ବ୍ୟାଙ୍କ ସଭାପତି ଇଞ୍ଜିନିୟର ଈଶ୍ୱର ପାଣିଗ୍ରାହୀ, ସୁଭାଷ ରାଉତ, ବାଲା ରାୟ, କୁନି ଅଧିକାରୀ, ବିନ୍ଦୁରାଣୀ ମିଶ୍ର ଏବଂ ପୌର ପରିଷଦର ସଭ୍ୟ ଏବଂ ପୌର କର୍ମଚାରୀମାନେ ଉପସ୍ଥିତ ରହି ଏକ ଭବ୍ୟ ଶୋଭାଯାତ୍ରାରେ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।